Hello everyone, welcome to back to my channel. So ଆଜିର ଟପିକ୍ ହେଉଛି ବେଲ୍ଟ ଗ୍ରେଡେସନ୍, ଯେଉଁଟାକି ସବୁ ମାର୍ଶାଲ ଆର୍ଟିଷ୍ଟ ମାନଙ୍କୁ ଜଣାଥିବ। ବେଲ୍ଟ ଗ୍ରେଡେସନ୍ ହେଉଛି ମାନେ ଆମେ ଯେମିତି ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯାଉ by giving exam, so belt gradation ବି ସେଇ ଟାଇପ୍ର କି ଆମେ ଜୁନିୟର ବେଲ୍ଟରୁ ସିନିୟର ବେଲ୍ଟକୁ ବଢ଼ୁ ବାଇ ଗିଭିଂ ଏକ୍ଜାମ୍, ଯେଉଁଥିରେ ସେମାନେ ବହୁତ କିଛି ଚେକ୍ କରନ୍ତି। ଆଣ୍ଡ କ'ଣ କ'ଣ ଚେକ୍ କରନ୍ତି, କ'ଣ ନାହିଁ, ସେଟା ଭିଡ଼ିଓ ଆଗ ଦେଖନ୍ତୁ, ବୁଝିପାରିବେ ଆପଣମାନେ। ଆଣ୍ଡ ଭିଡ଼ିଓ ହୁଏତ ଟିକେ ଲମ୍ବା ହେଇପାରେ, because ବହୁତ କିଛି ଆଡ଼୍ ହେଇଛି ଆଜି ଆଣ୍ଡ ବହୁତ ଲମ୍ବା ଦିନ ଥିଲା ଆଜି ଆମ ପାଇଁ। ସୋ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ଚାଲ। ଗ୍ରେଡେସନ୍ କଥା କହିବାକୁ ଗଲେ, ଗ୍ରେଡେସନ୍ ଗୋଟେ ଏମିତି ପିଲା ଯିଏ କାରାଟେ ଛୋଟବେଳୁ କରୁଛି। ଲାଇକ୍ ଯଦି ମୋ କଥା କହିବି ତ ମୁଁ କାରାଟେ କ୍ଲାସ୍ 6ରୁ କରୁଛି। ସୋ ଗ୍ରେଡେସନ୍ ମାନେ ମୋ ପାଇଁ is a huge day, because ସେ ଗୋଟେ ଏମିତି ଦିନ ଥାଏ କି ଯେଉଁଠି ଆମେ ଏକ୍ଜାମ୍ ଦେଉ, ନିଜେ ପ୍ରୁଭ୍ କରୁ କି ମାନେ ଆମେ ସେ ବେଲ୍ଟ ପାଇଁ ଏଲିଜିବଲ୍ ଅଛୁ, ଯେଉଁଟା ଆମେ ପାଇବାକୁ ଯାଉଛୁ କି ନାହିଁ। ଆଣ୍ଡ ସେଇଥିପାଇଁ ଗ୍ରେଡେସନ୍ଟା ହୁଏ। ଆଣ୍ଡ ଆଉ ଗୋଟେ ଜିନିଷ, ଯଦି ଯେମିତି ମୋର ଏବେ ଅଛି, ମୁଁ ବ୍ରାଉନ୍ କ୍ୟୁରେ ଅଛି ଆଣ୍ଡ ମୁଁ ବ୍ରାଉନ୍ କ୍ୟୁରେ ବ୍ଲାକ୍ ବେଲ୍ଟକୁ ଯିବି ଏବେ, ଯେଉଁ ଟେଷ୍ଟଟା ହେବ ଆମର ଦୀଘା, ୱେଷ୍ଟ ବେଙ୍ଗଲରେ। ସୋ ତାର ବି ବ୍ଲଗ୍ଟା ଆସିବ ଆଗକୁ। ଆଣ୍ଡ ଗ୍ରେଡେସନ୍ରେ usually basic and normal junior belt, ମାନେ ଜୁନିୟର ବେଲ୍ଟରେ କ'ଣ କ'ଣ ହୁଏ, ଆପଣମାନେ ଏଇଠି ଦେଖିବେ। So let's check that out.
Start. थोड़ा जोर से दिया।
तो क्या करना है? माइक मारो, वन सपोर्ट करो, चल नहीं पाएगा, माने अपोजिट खड़ा भी नहीं हो पाएगा। तुमको कहाँ मारना है, क्या करना है, माइक्रोफोन में अभी।
और फिर बहुत जोर से पेन हो रहा है।
तो हम लोग कहाँ मारना चाहिए, कब मसल वो जो मसल का जो एंडिंग पॉइंट है, हम लोग उसमें कैसे लॉक करेंगे? जरा सोचो, हमको फ्रंट किक चलाओ, वेरी सिंपल, वन शॉट नॉकआउट, और दोबारा दस खड़ा ही नहीं हो पाएगा और चल भी नहीं पाएगा, चलने में भी दिक्कत होगा। ओके।
ସୋ ଆଜି ପାଇଁ ଏତିକି ଥିଲା। ବାକି ଯେତିକି ଟ୍ରେନିଂ ଆଣ୍ଡ ଅଲ୍ ହେଇଛି ସବୁ, ମାନେ ଏବେ ପ୍ରପର୍ ରେଷ୍ଟ ନହେଲେ ଆଉ ଟୋଟାଲି ଉଠି ହେବନି କି ମାନେ ଆଉ କିଛି କରିହେବନି। ସୋ ଚାଲ, ଆଉଟର ବଜାଉଛି।